ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ବହୁତ ସଂଖ୍ୟାରେ ଭକ୍ତ ପୁରୀକୁ କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତି। ସେସବୁକୁ ନଜରରେ ରଖି ପ୍ରଶାସନ ତରଫରୁ ଆମର ମରିଚକଡ଼ ଛକ ଯେଉଁ ରହିଛି, ସେ ଜାଗାରେ ବ୍ୟାରିକେଡ଼ିଂ କରାଯାଉଅଛି। ଆଜି ରାତିରେ ତାହା ହେବ ଏବଂ ମରିଚକଡ଼ ଛକ ପାଖରୁ ସମସ୍ତେ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ପେଡେଷ୍ଟ୍ରିଆନ୍ ପାଥରେ ହେଉଛି ଆସିବେ। ମରିଚକଡ଼ ଛକ, ଏଠି ଆମର ଜଗାବାଳିଆ ଲଜ୍ ପାଖ, କାକୁଡ଼ିଖାଇ ଛକ, ଗଣ୍ଡାଚୌରା ଛକ ଏବଂ ଗଣନ୍ତି ଛକ, ଏଇ ଯେଉଁ ଜାଗା ଗୁଡ଼ା ରହିଛି, ସେ ଜାଗାରେ ଯେଉଁମାନେ ବି ଆସିବେ, ଚାଲିକିରି ଆସିବେ। ମୋଟରସାଇକେଲ, ଗାଡ଼ି ସେସବୁକୁ ବନ୍ଦ କରିଦିଆଯିବ।
ଦର୍ଶନ ହେବ।
ପତିତପାବନ ଦର୍ଶନ ସମସ୍ତେ ହେଉଛି ଲାଇନ୍ରେ ଯାଇ କରିବେ। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା, ଆମେ ମଧ୍ୟ ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଯେହେତୁ ଆମର ଯେଉଁଠି ଗାଧୋଇବା ଜାଗା, ଯେଉଁଠି ଆମର ଡଙ୍ଗା ଭସାଯାଏ, ସେ ଜାଗାରେ ହେଉଛି ବହୁତ ସାଙ୍ଗରେ କଂଗ୍ରିଗେସନ୍ ହେଉଥାଏ। ପ୍ରତ୍ୟେକ ବର୍ଷ ସେ ଜିନିଷ ହୁଏ। ସେଥିପାଇଁ ଏ ବର୍ଷ ଯେହେତୁ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରଣୀତ କରିଛନ୍ତି, ସେଇ ହିସାବରେ ସମସ୍ତେ କେହି ସେ ଜାଗାରେ କଂଗ୍ରିଗେସନ୍ ନ ହେବା ପାଇଁ ଏବଂ ସେ ଜାଗାରେ କୌଣସି କିଛି ଡଙ୍ଗା ଭସାଇବା ନ ପାଇଁ, ତୀର୍ଥ ପୁଷ୍କରଣୀକୁ ନ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ, କଂଗ୍ରିଗେସନ୍ ନ କରିବା ପାଇଁ। ସମୁଦ୍ର କୂଳ ସେ ଜାଗାରେ ସମୁଦ୍ର କୂଳ ହେଉ ବା ପୁଷ୍କରଣୀ ହେଉ, ସେ ଜାଗାରେ ସମସ୍ତେ ନ ଯିବା ପାଇଁ ଅନୁରୋଧ ଏବଂ ଡଙ୍ଗା ନ ଭସାଇବା ପାଇଁ ଅନୁରୋଧ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଫେଷ୍ଟିଭାଲରେ ପୁରୀ ପୁଲିସ ତରଫରୁ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣନ୍ତି, ଏ ଓକେଜନରେ ବହୁତ ଗୁଡ଼ା ଡିଭୋଟିଜ୍ ପ୍ରଭୁ ପତିତ ପାବନର ଦର୍ଶନକୁ ଆସିବେ। କୋଭିଡ ପ୍ୟାଣ୍ଡେମିକକୁ ନଜର ରଖି ଆମେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରୁଛୁ କି ସବୁ ଡିଭୋଟିଜ୍ କେମିତି ଫ୍ରିଲି ପତିତ ପାବନର ଦର୍ଶନ କରିପାରିବେ। ତା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପୁରୀ ପୁଲିସ ତରଫରୁ ପୁରୀବାସୀକୁ ଅପିଲ କରୁଛୁ କି ଯେମିତି ଆଗରୁ ସେମାନେ ପୁଲିସକୁ ସପୋର୍ଟ କରି ଆସୁଛନ୍ତି, ସେମିତି ହିଁ ଏ ଅବସରରେ ବି ଆମକୁ ସପୋର୍ଟ କରିବେ और ପୁଲିସ ସାଙ୍ଗରେ ମିଶିକି ଇନସିଓର କରିବେ କି କେମିତି ସବୁ ଡିଭୋଟିଜ୍ और ପୁରୀବାସୀମାନେ ପତିତ ପାବନର ଫ୍ରିଲି ଦର୍ଶନ କରିପାରିବେ। और କୋଭିଡ जो ପ୍ୟାଣ୍ଡେମିକର ପ୍ରିକସନ୍ସ ନେବାର ଅଛି, ସେ ଆମେ ସମସ୍ତ ସେ ପ୍ରିକସନ୍ସ ନେଇକି ଦର୍ଶନ କରିବା। ଏହା ପାଇଁ ପୁଲିସ ବ୍ୟବସ୍ଥାରେ ଆମେ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ସାଙ୍ଗରେ ଆମେ ପାଖରେ ପାଖାପାଖି 50 ଅଫିସର୍ସ, 7 ଜଣ DSP rank officer, ଜଣେ ଆଡିସନାଲ SP ଅଛନ୍ତି। ଟ୍ରାଫିକର ଅଲଗା ବ୍ୟବସ୍ଥା କରାହେଇଛି। ବିଚ୍ରେ जो ଆମର ଇନଷ୍ଟ୍ରକ୍ସନ ଅଛି, ତା ଅନୁସାର ଆମେ କଂଗ୍ରିଗେସନକୁ ପ୍ରିଭେଣ୍ଟ କରିବୁ और जो ବିଚ୍ରେ जो ରିଚୁଆଲ୍ସ ହେବାର ଅଛି, ତାର ମନା କରାହେଇଛି, ତ ସେଇଟା ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। और ମୁଁ ଆଶା କରୁଛି କି ପୁରୀବାସୀଙ୍କ ସପୋର୍ଟରେ और जो ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଆମେ ପୁରା କୋଭିଡ ପ୍ୟାଣ୍ଡେମିକର ପ୍ରିକସନ୍ସ ନେଇକି ସ୍ମୁଥଲି ଏ ଫେଷ୍ଟିଭାଲକୁ ଆମେ ଅବଜର୍ଭ କରିବୁ।